ବାହିନୀ।
ମାର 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 ମାର, ଧର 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 ଧର, ମାର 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 ମାର।
ଲକ୍ଷ୍ମଣ, ଭୟ କର ନାହିଁ। ଆସୁ ସେ ରାକ୍ଷସ, କରୁ ରଣେ ସଙ୍ଗେ ମୋର। ହସ୍ତେ ଥିଲେ କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସ କରିବି ନିଧନ।
ରେ ରେ ଜଟାଧାରୀ ରାମ, କାଇରେ ତୋରି ଅନୁଜ ଲକ୍ଷ୍ମଣ? କାହିଁକି ରେ ଏ ବୟସରେ ଅସୁରଙ୍କ ସାଙ୍ଗେ କଲ ପ୍ରତିଦ୍ୱନ୍ଦ୍ୱୀ? ଭଗିନୀ ସୂର୍ପଣଖାକୁ ଦେଲ ଅପମାନ। ଜାଣି ନାହିଁ ଏଇ ରାକ୍ଷସର ପରାକ୍ରମ, ଜାଣି ନାହିଁ ଏଇ ବାହୁରେ କେତେ ଶକ୍ତି। ତୋରି ରକ୍ତ କାଟି ଏଇ ଧରାପୃଷ୍ଠକୁ କରିବି ଶୀତଳ। ତୁମର କମଳ ମାଂସ ଭକ୍ଷଣ କରି ରକ୍ତ ପଠେଇବି ସୂର୍ପଣଖା ପାଶେ।
ମୁଁ ରାଜତ୍ୟ ଧମ ଭାବିଛୁ ହୀନବଳ ଅଟନ୍ତି ଏ ଶ୍ରୀରାମ ଲକ୍ଷ୍ମଣ। ଏଇ ଶ୍ରୀରାମ ଚରଣଙ୍କ ଛୁଇଁ କରୁଛି ଶପଥ, ଆଜି ରଣ ତତ କରି ହତ, ବାଣ୍ଟି ଦେବି ମାଂସ ତବ ସ୍ଥାନ।
ଲକ୍ଷ୍ମଣ, ତୁ କାଟିଦେବୁ ସ୍ୱର୍ଗାଶିଷରେ
ରେ
କାଳିକା ମେଞ୍ଚର, ତେବେ ଧର ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ମାତୃଦେବ, ମୃତ୍ୟୁ ମୁଖରେ ପଡ଼ିଛି ରାକ୍ଷସ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ? ତୁ ପୁରା ଭଗ୍ନୀ ସୂର୍ପଣଖାର ନାସାଖଣ୍ଡ ପକାଇଛୁ କାଟେ। କିନ୍ତୁ ଜାଣୁ ମୂର୍ଖ ମହାପ୍ରତାପୀ ଲଙ୍କେଶଙ୍କ ଭଗ୍ନୀ ସୂର୍ପଣଖା, ତୁମ ଦୁଇ ଭ୍ରାତାଙ୍କୁ ମାଂସ କରି ଗର୍ଭସାତ ସୀତା ସୁନ୍ଦରୀକୁ ସୁଖେ କାଳ କରିବି ହରଣ।
ଏବେ ତ ସର୍ଦା ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ତୁହି। ରାକ୍ଷସ କହିଥା ଖରି ଘର ପଠାଇ ତାକୁ ଛାୟାପତିପୁରେ। ରେ ରେ ରାକ୍ଷସ, ସୁରାପାନେ ହଉ ଉନ୍ମାଦ, ତୁ କାଁ ଜାଣିବୁ ରେ ରଣରଙ୍ଗ ନୀତି? ଆଜି ଦୈବୀ ବଳେ ପଡ଼ିଛୁ ସମ୍ମୁଖେ ମୋର। ଏଇ ରାମ ବାଣେ କରି ତତେ ଭସ୍ମ, ଜଗତେ ଉଡ଼ାଇବି ରାମର ପ୍ରତୀକ।
ଭସ୍ମ ରାମ ବାଣେ ରାବଣ ସାନୁଜ ଦୈତ୍ୟ ଜାତିର ଏରି ଯେଉଁ ସୁର ନରେ ରଖେ ତାର କରିବି ପରାସ୍ତ।
ମୃତ୍ୟୁ ମୁଖେ ପଡ଼ିଛି ଲକ୍ଷ୍ମଣ, ରାକ୍ଷସ ମୃତ୍ୟୁ ମୁଖରେ ପଡ଼ିଅଛି।
ତେବେ ଚାଲ ଭାଇ, ଯିବା ଆମେ କୁଟୀର।
ଆଗକୁ ପାଦେ ଯାଇ ପାରିବୁ ନାହିଁ ରେ ମୂର୍ଖ ରାମ ଲକ୍ଷ୍ମଣ।
କୁଟୀରକୁ ଯିବା ପୂର୍ବରୁ
କୁଟୀରକୁ ଯିବା ପୂର୍ବରୁ ଏହି ପ୍ରପଞ୍ଚ ବେଗରେ ଛୁଟି ଆସି ପଥ ଅବରୋଧ କରିଛି ଏହି ମହାପ୍ରତାପୀ ତ୍ରିଶିରା। ଏହି ତ୍ରିଶିରାର ବାହୁରେ କେତେ ଶକ୍ତି ଅଛି ଜାଣିନାହୁଁ ତୁଇ। ଆଜି ରଣେ କରି ହତ ପଠାଇବି ଭଗ୍ନୀର ଅପମାନର ପ୍ରତିଶୋଧ ନେଇ ଫେରିଯିବି ମହାନନ୍ଦରେ।
ଭଗ୍ନ ଅପମାନ ପ୍ରତିଶୋଧରେ ଫେରିଯିବି ମହାନନ୍ଦେ ମୁଁ। ସତେ ସତେ ଏତେ ତୋର, ତେବେ ପ୍ରସ୍ତୁତ ହୁଏ ରାକ୍ଷସ।
ସତେ ଏତେ ତୋର ଶ୍ରଦ୍ଧା, ତୋ ହୋ।